ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ, ଗଞ୍ଜେଇ ସହ ବାଇକ୍ ଜବତ। ଏଥିରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଶିମିଳିପାଳରୁ ଝିଙ୍କ ମାରି ଗିରଫ ହେଲେ ଦୁଇ ଶିକାରୀ। ଶିକାରୀଙ୍କ ମଧ୍ୟରେ ଜଣେ ସରକାରୀ ଶିକ୍ଷକ ମଧ୍ୟ ଅଛନ୍ତି। ସେମାନଙ୍କ ନିକଟରୁ ଝିଙ୍କ ମାଂସ ସହ ପର, ବନ୍ଧୁକ ଏବଂ ଧନୁଶର ଜବତ କରିଛି ବନ ବିଭାଗ। ଗିରଫ ଅଭିଯୁକ୍ତ ଚାମୁଟୁ ହେମ୍ବ୍ରମ ଏବଂ ବାଇଧର ସୋରେନ।
ସେଡ୍ୟୁଲ୍ 1 ଆନିମାଲ ସେ ଶିକାର କରିଛନ୍ତି କାହିଁ। ଇମିଡ଼ିଏଟଲି ଗୋଟେ ରାପିଡ୍ ଆକ୍ସନ୍ ଟିମ୍ ଫର୍ମ କରିକି ଆମେ ପଠାଇଲୁ ସେଠି। ପଠାଇଲା ପରେ ଦୁଇ ଜଣଙ୍କର ଆରେଷ୍ଟ ହେଇଗଲା। ଆରେଷ୍ଟ ହେଇଗଲା ପରେ ଆମେ ଦେଖିଲୁ କି ତାଙ୍କ ପାଖରେ ଗନ୍ ଥିଲା और ଆରୋ ବୋ ସବୁ ଥିଲା, ସବୁ ସିଜ୍ କରିକି ଆଣିଲୁ।
କରିଥିଲେ। ଭଦ୍ରକ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଭାଗଡାଣ ନରଣପୁର ଟୋଲଗେଟ୍ ନିକଟରେ ଧାରଣା। 5 ଦଫା ଦାବି ନେଇ ଟୋଲ କର୍ମଚାରୀ ଧାରଣା ଦେଇଛନ୍ତି। ପୂର୍ବରୁ ଅଭିଯୋଗ ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଏଭଳି ପଦକ୍ଷେପ ନେଇଥିବା କହିଛନ୍ତି କର୍ମଚାରୀ। ଗାଁ ଦାଣ୍ଡରେ ଜମୁଛି ଡ୍ରେନ୍ ପାଣି। କନ୍ଧମାଳ ଜିଲ୍ଲା ବୁଡ଼ାପଡ଼ା ଗାଁକୁ ଡ୍ରେନ୍ ପାଣି ପଶୁଥିବା ଅଭିଯୋଗ କରି ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ବିଡିଓ, ଅତିରିକ୍ତ ତହସିଲଦାର ଓ ପୋଲିସ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା ପରେ ହଟିଥିଲା ଧାରଣା। କୁକୁଡ଼ା ଫାର୍ମ କରିଥିବା ଜଣେ ଯୁବକ ଏବଂ ତାଙ୍କ ସ୍ତ୍ରୀଙ୍କୁ ବାରମ୍ବାର ହତ୍ୟା ଧମକ ଦିଆଯାଉଥିବା ଅଭିଯୋଗ। ଏ ସମ୍ପର୍କରେ ଭଦ୍ରକ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ପରେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା କହିଛନ୍ତି ଦମ୍ପତି। ତେଣୁ ଏନେଇ ବନ୍ଧ ଗାଁର ନୀଳମଣି ଶୁକ୍ଳ ଭଦ୍ରକ ଏସ୍ପିଙ୍କୁ ଭେଟି ନ୍ୟାୟ ପାଇଁ ଗୁହାରି କରିଛନ୍ତି।
ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଉ ସେ ଯୋଉ ଘରବାଡ଼ି କରିଛନ୍ତି, ସେଟା ବି ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ବାହିରେ। ଆର୍ଆଇ ଇନକ୍ୱାରି କରିନାହାନ୍ତି, ତାକୁ ଘରବାଡ଼ି କରିଛନ୍ତି। ନହେଲେ ଫାର୍ମ ପାଖକୁ ଲାଗିକି 4-5 ଫୁଟ ଡିଷ୍ଟାନ୍ସରେ କୋଉ ଆର୍ଆଇ ତାଙ୍କୁ ଘରବାଡ଼ି କରିବାକୁ ନିର୍ଦ୍ଦେଶ ଦେଇଥିଲେ?
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ ବିଭିନ୍ନ କଳାପଥର ଖାଦାନ ଓ କ୍ରସରଗୁଡ଼ିକ ଉପରେ ଖଣି ବିଭାଗର ଚଢ଼ଉ। କ୍ରସର ସିଲ୍ ସହ ମେସିନ୍ ଜବତ ହୋଇଛି। ଚଢ଼େଇଧରା, ଲୁଣିବର, ଡଙ୍କାରୀ, ରାହାଡ଼ପୁର ଆଦି ଅଞ୍ଚଳରେ ଚଢ଼ଉ କରାଯାଇଛି। ବରଗଡ଼ ସଦର ବ୍ଲକ ଗାଇସୀମା ସ୍ଥିତ ସରକାରୀ ଆୟୁର୍ବେଦ ଚିକିତ୍ସାଳୟ ପରିସରରେ ଧନ୍ୱନ୍ତରୀ ଭେଷଜ ଉଦ୍ୟାନ ଏବଂ ବାବା ବାଲୁଙ୍କେଶ୍ୱର ଫଳ ଉଦ୍ୟାନ ଉଦ୍ଘାଟିତ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଚିକିତ୍ସାଳୟ ପରିସରରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଥିଲା। ନୂଆ ଓ ସମୃଦ୍ଧ ଅତାବିରା ଗଠନ ଦିଗରେ ବିଚାର ଓ ପ୍ରସ୍ତାବ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି। ଏହି ନମ୍ବର ଜାରି କରିଛନ୍ତି ବରଗଡ଼ ଜିଲ୍ଲା ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ। ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଜନ୍ମଦିନ ଅବସରରେ ଏହି ନମ୍ବର ଜାରି କରାଯାଇଛି।
ଅତାବିରା ନିର୍ବାଚନ ମଣ୍ଡଳୀରେ ଆମେ ଲୋକଙ୍କର ସୁବିଧା ଅସୁବିଧା, ଆମର ପାଖକେ ଯେନ୍ମାନେ ପହଞ୍ଚି ନାଇଁ ପାରବାର୍, କିନ୍ତୁ ଆମେ ବି ଯେନ୍ ଜାଗାକେ ପହଞ୍ଚି ନାଇଁ ପାରବାର୍, ସେ ଭିତରେ କିଛି ଯଦି ଅସୁବିଧା ହଉଛେ ତାଙ୍କର, ତ ସେଥିର୍ଲାଗି ଗୋଟେ ସ୍ୱତନ୍ତ୍ର ନମ୍ବର ଆଜି ଆମେ ହ୍ୱାଟ୍ସଆପ୍ ନମ୍ବର ଆମେ ଲୋକଙ୍କର ନିକେ ପହଞ୍ଚଉଛୁ।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଡାକ୍ତରଖାନା ସଭାଗୃହରେ ରୋଗୀ କଲ୍ୟାଣ ସମିତିର ବୈଠକ। ମେଡିକାଲ ଅଫିସର ଡାକ୍ତର ରାକେଶ ପଣ୍ଡିତଙ୍କ ଅଧ୍ୟକ୍ଷତାରେ ରୋଗୀ କଲ୍ୟାଣ ସମିତିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ତହସିଲଦାର ଅଞ୍ଜଳି ମାଝୀ, ନଗରପାଳ ବରିୟାମ ସିଂ ସାଲୁଜା ପ୍ରମୁଖ ମଞ୍ଚାସୀନ ଥିଲେ।
ପାଳନ କରିବେ ଏଭଳି ଗୋଟେ କାର୍ଯ୍ୟ କି ଯିଏ ବି ଗଲେ ଖାଲି ରେଫର, ଯିଏ ବି ଗଲେ ନିଜର କର୍ତ୍ତବ୍ୟ ପାଳନ ନେଇ କରିକି ସମସ୍ତେ କେବଳ ରେଫର କରବାରେ ଚାଲିଛନ୍ତି। ତାର କାରଣରୁ ବି କଣ୍ଟାବାଞ୍ଜି ହସ୍ପିଟାଲରେ ସବୁବେଳେ ସିଟ୍ ଆଭେଲେବୁଲ୍ ବଢ଼ି ଚାଲିଛି। 30ଟା ସିଟ୍ରେ 100ଟା ପେସେଣ୍ଟ ଥିଲେ ରହିବେ କେଉଁଠି?
ଆସୁଛି ଶ୍ରାବଣ ମାସ। କାଉଡ଼ିଆଙ୍କ ସୁବିଧା ପାଇଁ କରାଯାଇଛି ସ୍ଥିତି ଅନୁଧ୍ୟାନ। ବାଲେଶ୍ୱର ସହର ବୁଢ଼ାବଳଙ୍ଗ ନଦୀ ବାଲିଘାଟ ଜଳାଶୟକୁ କାଉଡ଼ିଆ ଭକ୍ତଙ୍କ ସୁବିଧା ପାଇଁ ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ପୌରପାଳିକାର ଅଧିକାରୀମାନଙ୍କୁ ନେଇ ସ୍ଥିତି ଅନୁଧ୍ୟାନ କରାଯାଇଛି।
ଶିବଭକ୍ତଙ୍କର ସମସ୍ତ ବ୍ୟବସ୍ଥା, ପିଇବା ପାଣିଠୁ ଆରମ୍ଭ କରିକି ଯାତାୟାତ କରିବା ପାଇଁ, ଆଉ ବିଶେଷ କରିକି ରାତି ସମୟରେ ଆଲୋକ ବ୍ୟବସ୍ଥା, ଏସବୁ ପ୍ରତି ଧ୍ୟାନ ଦିଆଗଲା।
ତୁରନ୍ତ ଏଗୁଡ଼ିକ ପରିଷ୍କାର ହେବାର ଆବଶ୍ୟକତା ଅଛି ଏବଂ କିଭଳି ଭାବରେ ପୁଣି ୟାକୁ ସୌନ୍ଦର୍ଯ୍ୟକରଣ କରାଯିବ, କାହିଁକିନା ଏଠି ପାଖରେ ଯେଉଁ ଆମ ନଦୀଟା ଅଛି, ନଦୀ ସାଇଡ଼ରେ ତାକୁ ଲ୍ୟାଣ୍ଡସ୍କେପିଂ ଭଳିଆ କରାହେଇ ଯଦି ବେଞ୍ଚ ପକା ହୁଅନ୍ତା, ମର୍ଣ୍ଣିଂ ୱାକ୍ରେ ଆସିକି ମଧ୍ୟ ଲୋକ, ବୟସ୍କ ଲୋକ ବି ଏଠି ବସିପାରନ୍ତେ।
ମାନବିକତା ଦେଖାଇଲେ ବିଧାୟକ ବିଜୟ କୁମାର ଦଳବେହେରା। କଟକ ଜିଲ୍ଲା ନରସିଂହପୁର ବ୍ଲକ ଗଣଗଣା ଗାଁରେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପରିବାରକୁ ଭେଟିଲେ ବିଧାୟକ। ନିଜ ଘରେ ମୋଟର ସଜ କରୁଥିବା ବେଳେ ବିଦ୍ୟୁତ୍ ଆଘାତରେ ମୃତ୍ୟୁବରଣ କରିଥିଲେ ବସନ୍ତ କୁମାର ରାଉତ। ଯାଜପୁର ଜିଲ୍ଲା ଜାରକା ରୋଟାରୀ କ୍ଲବ ପକ୍ଷରୁ ବନ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଭାତୃପଶି ମୌଜାରେ ଆୟୋଜିତ କାର୍ଯ୍ୟକ୍ରମରେ ରୋଟାରୀ କ୍ଲବର କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ହୋଇଥିଲେ। ଏଥିରେ ବିଭିନ୍ନ କିସମର ଚାରା ରୋପଣ କରାଯାଇଥିଲା।
କରିଛୁ ପ୍ଲାଣ୍ଟେସନ୍ କରିବା ପାଇଁ 50ଟା ଗଛ ଏଥର ଲଗାଯାଉଛି। ପ୍ରତିବର୍ଷ ପରି ମଧ୍ୟ ଆମେ ବନ ମହୋତ୍ସବ ଏଠି ପାଳନ କରୁଛୁ।
ଧନ୍ୟବାଦ ଦେବି ଆରସିସି କ୍ଲବର ସମସ୍ତ ସଭ୍ୟମାନଙ୍କୁ, ଯେଉଁମାନେ ଏ ବହୁତ ଖରା ସମୟରେ ଆସି ପ୍ରତି ଗଛରେ ପାଣି ଦେଇ ଗଛ ଗୁଡ଼ିକୁ ବଞ୍ଚେଇ ରଖିଛନ୍ତି ଏବଂ ତାଙ୍କ କଥାକୁ ନେଇକି ଏ ବର୍ଷ ଆମେ ଫେର ଦ୍ୱିତୀୟବାର ସେଇ ଜାଗାରେ ଆଉ 50ଟା ଗଛ ଲଗାଉଛୁ।
ଭଦ୍ରକର ଘରୋଇ ସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶା ରେଡ୍କ୍ରସ୍ ଏବଂ ଜିଲ୍ଲା ରକ୍ତଭଣ୍ଡାର ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକମାନେ ମଧ୍ୟ ରକ୍ତଦାନ କରିଥିଲେ। ଶିବିରରେ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଲାଭଦାୟକ ହେବ।
ତ ଯଦି ଆମ ବ୍ଲଡ କାହାକୁ ସେଭ୍ କରିପାରୁଛି, ତ ଲାଇଫରେ ଆମେ ତ ସେମିତି ଯାଇକିନା କାହାକୁ ଦେଇଦଉନୁ କି ଆସିକି ହେଲ୍ପ ନିଅ, ବଟ୍ ଗୋଟେ କ୍ୟାମ୍ପ ହେଇକି ସେଟା ବି ଆମ ସ୍କୁଲର ଆଉ ଆମ ମାନେ ସମସ୍ତେ ମିଶିକି ଜଣଙ୍କ ଲାଇଫ କାହାକୁ ସେଭ୍ କରିବୁ, ସିଏ ଦିନେ ନା ଦିନେ ହୁଏତ ପରେ କେତେ ନା ଆମକୁ ଆଶୀର୍ବାଦ ବି ଦେବ। That is very important in a life.
ବିପର୍ଯ୍ୟସ୍ତ ଅବସ୍ଥାରେ କଟକ କୃଷକ ବଜାର ପରିବା ହାଟ। ବର୍ଷା ପାଣିରେ କାଦୁଅ ଅଧିକ ହେବାରୁ ପଚା ପନିପରିବା ପଡ଼ି ଦୁର୍ଗନ୍ଧ ହେବା ସହ ଏଥିପ୍ରତି କାହାର ନିଘା ନଥିବା ଅଭିଯୋଗ ହୋଇଛି। ବାରମ୍ବାର ଅତିରିକ୍ତ ଜିଲ୍ଲାପାଳ କର୍ତ୍ତୃପକ୍ଷଙ୍କ ପାଖରେ କହିଲେ ବି କେହି ଏ ସମସ୍ୟାର ସମାଧାନ କରୁନାହାନ୍ତି।
ସମସ୍ୟା ହେଉଛି, ବର୍ଷା ହେଲା ମାନେ ଗାଁ ଭିତରେ ପାଣି ଏସବୁ ଭିତରେ ପଶୁଛି, ସେପଟ ଭିତରେ ପାଣି ପଶୁଛି। ଏଠି ଲୋକ ଆସୁନାହାନ୍ତି, ଗନ୍ଧ ହେଉଛି, ଏସବୁ ଅଳିଆ ଆବର୍ଜନା ଗଦା ହେଇଛି, ଟୋଟାଲ୍ ସଫା ବି କରୁନାହାନ୍ତି। ଆରଏମ୍ସି ଯେତେବେଳେ ଆମେ ବାରମ୍ବାର କହିଲା ପରେ, ଲିଖିତ ଆକାରରେ ମୌଖିକ ଆକାରରେ ଜଣାଇଲା ପରେ ବି ସେ କହନ୍ତି ହଁ କାଲି ହେବ, ପରଦିନ ହେବ। ସେ ନୂଆ ସେକ୍ରେଟାରୀ ଯିଏ ଆସନ୍ତି, ସିଏ ଅଫିସକି ଆସୁନାହାନ୍ତି।
ବୌଦ୍ଧ ଜିଲ୍ଲା କୁଲତାଜୋର ପଞ୍ଚାୟତର ଆଦିବାସୀ ଉଚ୍ଚ ବିଦ୍ୟାଳୟ ନୂଆପାଲିରେ ବନମହୋତ୍ସବ ସପ୍ତାହ ପାଳିତ ହୋଇଛି। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହାସହ ଗଛ ଲଗାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଏକ ସଚେତନତା ସଭା ଆୟୋଜିତ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ପଞ୍ଚାୟତ ସମିତି ହଲ୍ରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ବ୍ଲକ ପ୍ରଶାସନ ତରଫରୁ ଏହି ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ସଭାରେ ସାଂସଦ, ଖୋର୍ଦ୍ଧା ବିଧାୟକ ତଥା ଅନ୍ୟାନ୍ୟ କର୍ମୀ ଯୋଗ ଦେଇଥିଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ନୂଆପାଳି ଆଦିବାସୀ ଉଚ୍ଚ ବିଦ୍ୟାଳୟର ନୂତନ କୋଠା ଉଦ୍ଘାଟିତ। କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଜିଲ୍ଲା ଶିକ୍ଷାଧୀଶ ପ୍ରମୁଖ ଉପସ୍ଥିତ ଥିଲେ। ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ବାଲିଗୁଡ଼ା ପୋଷ୍ଟ ଅଫିସ ଛକଠାରେ ଦାରୁବ୍ରହ୍ମ ଭଜନ ସନ୍ଧ୍ୟା। ବଡ଼ ଏକାଦଶୀ ଉପଲକ୍ଷେ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସଭାଗୃହରେ ପଞ୍ଚାୟତ ସମିତି ସାଧାରଣ ବୈଠକ ଅନୁଷ୍ଠିତ। ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବାର୍ଷିକ ଖସଡ଼ା ପ୍ରସ୍ତୁତ ହୋଇଥିଲା। ଏହାସହ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଯୋଗାଣ, ଆଲୌକିକ ଋଣ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକ ବାଲିଝାରି ଓ ନରସିଂହପୁରରେ ଶେଷ ହୋଇଛି ବାହୁଡ଼ା ଯାତ୍ରା। ଏହାପରେ ଉଭୟ ଜାଗାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ବଡ଼ ଠାକୁର। ମହାବାହୁଙ୍କ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଥିଲା। ବାଲିଗୁଡ଼ା ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସୁନାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଆଳତୀ ଓ ମହାଦୀପ ଅର୍ପଣ ପରେ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେଇଥିଲେ ମହାବାହୁ। ଶ୍ରୀଜୀଉଙ୍କର ଏହି ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ ଗାଁର ମା ତାରିଣୀଙ୍କର 21ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ ସହିତ 108 ଆହୁତି ପ୍ରଦାନ କରାଯାଇଥିଲା। ସମାଜସେବୀ ମନ୍ମଥ ରାଉତରାୟଙ୍କ ସହିତ ବହୁ ନେତା ଯୋଗଦେଇ ମା ତାରିଣୀଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୋଲିସ ଦ୍ୱାରା 3 ଜଣ ବାଇକ୍ ଲୁଟେରା ଗିରଫ। ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏହାସହ 2 ମାସ ଭିତରେ ଲୁଟ୍ ହୋଇଥିବା 6ଟି ମୋଟରସାଇକେଲକୁ ଜବତ କରିଛି।
କିଛି ମାସ ହେଲା ଆମ ଏରିଆରେ, ଆମ ନିୟର ବାଇ ଏରିଆରେ ଗୋଟେ ବାଇକ୍ ଚୋର ଗ୍ୟାଙ୍ଗ ସକ୍ରିୟ ଥିଲା ଏବଂ ଅନେକ ସାରା ବାଇକ୍ ଚୋରି କେସେସ୍ ଗୁଡ଼ାକ ରେଜିଷ୍ଟର ହେଇଥିଲା। ତ କିନ୍ତୁ କାଲି ରାତିରେ ଆମର ରାଜଗାଙ୍ଗପୁର ପୋଲିସ ଟିମ୍ ସଫଳତା ପୂର୍ବକ 6ଟା ବାଇକ୍ ଥେଫ୍ଟ କେସ୍କୁ ଡିଟେକ୍ଟ କରିଛି ଏବଂ 3 ଜଣ ଆସାମୀକୁ, 3 ଜଣକୁ ଆମେ ଗିରଫ କରିଛୁ।
ଭାଲୁ ଆକ୍ରମଣରେ ବୃଦ୍ଧ ଗୁରୁତର। ବୃଦ୍ଧ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ପଞ୍ଚାୟତ ଜାମପଦା ଗାଁର ସମାଜ ସିଂ। ରାତିରେ ବିଲରେ ଚାଷ ଜଗିବାକୁ ଯାଇଥିବା ବେଳେ ଫେରିବା ସମୟରେ ଭାଲୁ ଆକ୍ରମଣ କରିଥିଲା। ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଧୁତରା ବାଘଡି ରେଳଧାରଣାରେ ହାତୀ। ହାତୀଟି ଝାରସୁଗୁଡ଼ା ଜିଲ୍ଲା ଧୁତରା ଓ ବାଘଡି ରେଳଧାରଣାରେ ଅତିକ୍ରମ କରିଥିବା ଜଣାପଡ଼ିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି। ବନ ବିଭାଗ ପକ୍ଷରୁ ହାତୀକୁ ଜଙ୍ଗଲ ଆଡ଼କୁ ଘୋଡ଼ାଇବା ପାଇଁ ଏକ ଟିମ୍ ଗଠନ କରାଯାଇଛି। ଶିକ୍ଷକ ବଦଳି ପ୍ରତିବାଦରେ ସ୍କୁଲରେ ତାଲା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଖମନମୁଣ୍ଡା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ତାଲା ପକାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ବଦଳି ବାତିଲ କରିବାକୁ ଦାବି କରାଯାଇଛି। ଗଜପତି ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ପାଟ୍ରୋଲିଂ ବେଳେ 300 କିଲୋ ଗଞ୍ଜେଇ ଜବତ। ରାୟଗଡ଼ ଥାନା ଜିରଙ୍ଗ କଇଁପୁର ନିକଟରୁ ଗଞ୍ଜେଇ ଜବତ ହୋଇଛି। ଏଥିରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରାଯାଇଛି। ପୁଣି ଅଶାନ୍ତ ଜୟପୁରର ଉମୁରି ଅଞ୍ଚଳ। କିଛି ଦିନର ବ୍ୟବଧାନ ପରେ ପୁଣି ବୁଲିଛି ମାରଣାସ୍ତ୍ର। ସଦର ଥାନା ଉମୁରି ଅଞ୍ଚଳର କୌଣସି କାରଣରୁ ଦୁଇ ପରିବାର ଭିତରେ ଝଗଡ଼ା ପରେ ଖଣ୍ଡାରେ ଆକ୍ରମଣ କରାଯାଇଛି। ଏଥିରେ 3 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଉପଡାକଘରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କର ମୃତଦେହ ଉଦ୍ଧାର। ଅରବିନ୍ଦ ନଗର ଦ୍ୱିତୀୟ ଲାଇନ୍ରେ ରହୁଥିବା ଭଡ଼ାଘରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତ ମହିଳା କର୍ମଚାରୀ ଖୋର୍ଦ୍ଧା ଜିଲ୍ଲା କୁହୁଡ଼ି ନିକଟ ସୋରଣ ଗାଁର ରଶ୍ମିତା ବେହେରା। ଏହା ହତ୍ୟା ନା ଆତ୍ମହତ୍ୟା ତଦନ୍ତ କରୁଛି ପୋଲିସ।
ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ପକ୍ସୋ ସ୍ୱତନ୍ତ୍ର କୋର୍ଟ। 2021 ମସିହା ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଅଞ୍ଚଳର ନିର୍ମଳ ମଳିକ ସେହି ଅଞ୍ଚଳର ଜନୈକ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା।
2021 ମସିହାରେ ମଙ୍ଗଳପୁର ଥାନା ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଆସାମୀକୁ ଦୋଷୀ ସାବ୍ୟସ୍ତ କରିବା ସହିତ 376 AB IPC ଏବଂ 6 ପୋକ୍ସୋ ଆକ୍ଟରେ 20 ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି।
ନାବାଳିକାକୁ ଦୁଷ୍କର୍ମ ଘଟଣା ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଯାଜପୁର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ତଥା ଅତିରିକ୍ତ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2022 ମସିହା ଯାଜପୁର ଥାନା ଅଞ୍ଚଳର ଶମ୍ଭୁନାଥ ମଳିକ ସେହି ଅଞ୍ଚଳର ଜନୈକ ଅନୁସୂଚିତ ଜାତିବର୍ଗର ନାବାଳିକାକୁ ଦୁଷ୍କର୍ମ କରିଥିଲେ।
ମାମଲାଟି ରୁଜୁ ହୋଇଥିଲା। ସେହି ମାମଲାର ଆଜି ଚୂଡ଼ାନ୍ତ ଶୁଣାଣି କରି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଆସାମୀକୁ ଆଜୀବନ କାରାଦଣ୍ଡର ରାୟ ଶୁଣାଣି କରିଛନ୍ତି।
ଭଦ୍ରକ ସହରର ଚରମ୍ପାରେ ସ୍ୱତନ୍ତ୍ର ସହାୟତା ଶିବିର ଅନୁଷ୍ଠିତ। ଭିନ୍ନକ୍ଷମମାନଙ୍କୁ ଆବଶ୍ୟକୀୟ ଉପକରଣ ଯୋଗାଇ ଦେବା ପାଇଁ ଏହା ଏକ ଅଭିନବ ପ୍ରୟାସ। ପୁନର୍ବାସ ସେବା ଓ ଅନୁସନ୍ଧାନ କେନ୍ଦ୍ର ପକ୍ଷରୁ ଏଭଳି ପ୍ରୟାସ କରାଯାଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ, ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଉ ମୋର ହିୟରିଂ ଏଡ୍ ଅଛି, ଡିଜିଟାଲ ପ୍ରୋଗ୍ରାମିଂ ହିୟରିଂ ଏଡ୍ ଅଛି, ତା ସହିତ ଅଲଗା ସ୍ପ୍ଲିଣ୍ଟ, ବ୍ରେସେସ୍ ଏସବୁ ଅଛି। କିନ୍ତୁ ଆମେ ଆଜି ଟୋଟାଲି 118 ଜଣ ଭିନ୍ନକ୍ଷମଙ୍କୁ ଆଜି ଏହି ଶିବିରରେ ବଣ୍ଟନ କରାଗଲା।
ଟ୍ରାଇସାଇକେଲ ଥିଲା, ଲୋକମାନେ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ତାହାକୁ ହାତ ଦ୍ୱାରା ପରିଚାଳନା କରୁଥିଲେ, କିନ୍ତୁ ଆଜି ପ୍ରଥମ ଥର ମୋଟର ଚାଳିତ ବ୍ୟାଟେରୀ ଦ୍ୱାରା ସାଇକେଲଟି ଚାଲିବ। ଆଜି 22 ଜଣ ଭଦ୍ରକ ଜିଲ୍ଲା ଏବଂ ଆଖପାଖ ଯାଜପୁର ଜିଲ୍ଲାରୁ ମଧ୍ୟ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ଆଜି ଟ୍ରାଇସାଇକେଲ ପ୍ରଦାନ କରାଗଲା।
ଅଚାନକ ଆହାର କେନ୍ଦ୍ର ପରିଦର୍ଶନ କରିଛନ୍ତି ଭଦ୍ରକ ବିଧାୟକ ସୀତାଂଶୁ ଶେଖର ମହାପାତ୍ର। ସହରସ୍ଥିତ ଦକ୍ଷିଣେଶ୍ୱର କାଳୀମନ୍ଦିର ନିକଟରେ ଥିବା ଆହାର କେନ୍ଦ୍ର ପରିଦର୍ଶନ କରିବା ସହ ସମସ୍ତ ବ୍ୟବସ୍ଥା ବୁଲି ଦେଖିଥିଲେ। ଏହାସହ ଏଠାକୁ ଖାଇବାକୁ ଆସୁଥିବା ଲୋକଙ୍କଠାରୁ ସୁବିଧା ଅସୁବିଧା ପଚାରି ବୁଝିବା ସହ ଖାଦ୍ୟର ଗୁଣବତ୍ତା ପରଖିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନନ୍ଦିକା ଛକରେ ଜଳେଶ୍ୱର ବିଜେପି ପକ୍ଷରୁ ମତଦାତା ଅଭିନନ୍ଦନ ସମାବେଶ ଅନୁଷ୍ଠିତ। ଏଥିରେ ବାଲେଶ୍ୱର ସାଂସଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପସ୍ଥିତ ମତଦାତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହାସହ ବିଜେପିକୁ ସମର୍ଥନ ଜଣାଇଥିବାରୁ ଲୋକଙ୍କ ପାଖରେ କୃତଜ୍ଞତା ଜଣାଇଥିଲେ। ଯାଜପୁର ମିଶନ ଶକ୍ତି ଗୃହରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ପରିଷଦର ଉଦ୍ୟମରେ ରେଳ ପ୍ରକଳ୍ପର ସବିଶେଷ ବିବରଣୀ ରେଳ ବୋର୍ଡକୁ ପ୍ରେରଣ କରାଯାଇଛି। ଏହାଦ୍ୱାରା ତିନି ଜିଲ୍ଲାବାସୀଙ୍କ ସ୍ୱପ୍ନ ସାକାର ହେବା ନେଇ ଆଶା ସଞ୍ଚାର ହୋଇଛି।
ସେ ସବୁ ଫିଜିବିଲିଟି ରିପୋର୍ଟ ଦେଖିଲା ପରେ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ପରିଷଦର ଅଧ୍ୟକ୍ଷ, ପ୍ରାକ୍ତନ ରାଜ୍ୟସଭା ସାଂସଦଙ୍କ ନେତୃତ୍ୱରେ ସେ ସମ୍ମତି ପ୍ରକାଶ କଲେ ଏବଂ ସଠିକ୍ ସମୟରେ ସେ ତାଙ୍କର ଡିପିଆର୍, ସବିଶେଷ ପ୍ରକଳ୍ପ ତଥ୍ୟ ଗତକାଲି ପ୍ରେରଣ କରିଛନ୍ତି। ଏହା ଆମ ପାଇଁ, ତିନି ଗୋଟି ଜିଲ୍ଲାର ବାସୀଙ୍କ ପାଇଁ ଗୋଟେ ଖୁସି ଖବର।
ପବିତ୍ର ମହରମ ଉପଲକ୍ଷେ ଉତ୍ସବ ମୁଖର ହୋଇଉଠିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସହର। ଏହି ଅବସରରେ ଆୟୋଜିତ ତାଜିଆ ଶୋଭାଯାତ୍ରାରେ ହଜାର ହଜାର ସହରବାସୀ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 6 ଜଣ ପୋଲିସ ଅଫିସର ଏବଂ 4 ଜଣ ସେକ୍ସନ ଫୋର୍ସ ମୁତୟନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ନିଆରା ଢଙ୍ଗରେ ରଥଯାତ୍ରା ପାଳିତ ହୋଇଛି। ଏଠାରେ 2 ଦିନ ଧରି ପାଳିତ ହୋଇଥାଏ ବାହୁଡ଼ା ଯାତ୍ରା। ରଥଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ସୁନାବେଶରେ ଦର୍ଶନ ଦେଲେ ମହାପ୍ରଭୁ। ହେଲେ ଦର୍ଶନ ବେଳେ ବାଧକ ସାଜିଲା ବର୍ଷା। ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ନ ପାଇ ଦୁଃଖ ପ୍ରକାଶ କରିଛନ୍ତି। ପ୍ରତ୍ୟେକ ବର୍ଷ ମହାପ୍ରଭୁ ଶ୍ରୀ ବଳଭଦ୍ର, ଭଉଣୀ ସୁଭଦ୍ରା ଓ ଶ୍ରୀ ଜଗନ୍ନାଥଙ୍କ ସୁନାବେଶରେ ଦେଖିବାକୁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ବାରିପଦା ରଥଯାତ୍ରାର ବାହୁଡ଼ା ଯାତ୍ରା ଶେଷ ହୋଇଛି। ପରମ୍ପରା ମୁତାବକ ପୁରୀ ବାହୁଡ଼ା ଯାତ୍ରାର ପର 2 ଦିନ ଧରି ପର୍ଯ୍ୟାୟକ୍ରମେ ଟଣା ହୋଇଥାଏ ରଥ। ବାହୁଡ଼ା ଯାତ୍ରାରେ ବଡ଼ଦାଣ୍ଡରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆଉ ମୁଁ ସବୁ ଯେତିକି ବି ଡିପାର୍ଟମେଣ୍ଟ ଯଦି ଇନଭଲ୍ଭ ଥିଲେ, ଭକ୍ତମାନଙ୍କୁ, ସମସ୍ତଙ୍କୁ, ସେବାୟତମାନଙ୍କୁ, ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି କି ଏତିକି ଭଲ ଭାବରେ, ଏତିକି ଶୃଙ୍ଖଳିତ ଭାବରେ ଆମେ ଆମର ରଥଯାତ୍ରା ଶେଷ କରୁ।
ମହାପ୍ରଭୁଙ୍କ ସୁନାବେଶ ଅବସରରେ ଭଜନ କାର୍ଯ୍ୟକ୍ରମ। ଢେଙ୍କାନାଳ ବାହୁଡ଼ା ଯାତ୍ରା ଭଜନ ସମାରୋହ କମିଟି ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ଦୀର୍ଘ 35 ବର୍ଷ ଧରି ଗଣେଶ ବଜାର ରଥଗଡ଼ାଠାରେ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ତ ଆମକୁ ଏ ମଞ୍ଚରେ ପ୍ରତ୍ୟେକ ବର୍ଷ ଖୋଜନ୍ତି, ତେଣୁ ଏ ମଞ୍ଚ ଆମ ପାଇଁ ଗୋଟେ ପାରିବାରିକ ମଞ୍ଚ ପାଲଟି ଯାଇଛି। ଏଠିକି ଆସିବା ପାଇଁ ବହୁତ ଭଲ ଲାଗେ। ଅପେକ୍ଷା କରିକି ରହିଥାଉ କେତେବେଳେ ଭାଇମାନଙ୍କର ଡାକରା ଆସୁଛି, ମହାପ୍ରଭୁଙ୍କର ଡାକରା ଆସୁଛି।
ଢେଙ୍କାନାଳର ମାଟି ଏକ ପବିତ୍ର ମାଟି। ଏମିତି ମଞ୍ଚ ଯେଉଁଠି ଭଜନ ମଣ୍ଡପ ଆଗରେ ହଜାର ହଜାର ଶ୍ରୋତା ବସିଥାନ୍ତି, ମା ମାଉସୀମାନେ ହୁଳହୁଳି ଦେଉଥିବେ ଏବଂ କରତାଳି ଚାଲିଥିବ, ହରିବୋଲ ଚାଲିଥିବ। ତା ଭିତରେ ଯେଉଁ ଭଜନ ଗାଇବାର ସୌଭାଗ୍ୟ ଆଉ ଯେଉଁ ଆନନ୍ଦ, ପ୍ରଭୁଙ୍କ ଆନନ୍ଦ, ସେ କ୍ୱଚିତ ଜାଗାରେ ମିଳିଥାଏ।
କେନ୍ଦ୍ରାପଡ଼ା ଜିଲ୍ଲାର ହରିହର କ୍ଷେତ୍ର ମାହାଳ ଜଗନ୍ନାଥ ମନ୍ଦିରରେ ନବଦିନାତ୍ମକ ଘୋଷଯାତ୍ରା ଶେଷ ହୋଇଛି। ଚତୁର୍ଦ୍ଧାମୂର୍ତ୍ତି ସିଂହଦ୍ୱାର ନିକଟରେ ବଡ଼ଦାଣ୍ଡରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ବରଗଡ଼ ଜିଲ୍ଲା ଭେଡେନ ଗ୍ରାମରେ ଶାନ୍ତିଶୃଙ୍ଖଳା ସହ ରଥଯାତ୍ରା ଶେଷ ହୋଇଛି। ତଳିପଡ଼ା ସ୍ଥିତ ଜଗନ୍ନାଥ ମନ୍ଦିରରୁ ହାଟପଦା ପର୍ଯ୍ୟନ୍ତ ଶହ ଶହ ଭକ୍ତଙ୍କ ଗହଣରେ ରଥ ଟଣା ହୋଇଥିଲା। ଭକ୍ତିମୟ ପରିବେଶ ଭିତରେ ଶେଷ ହୋଇଥିଲା ଯାତ୍ରା।